ଖାଲି ସମୟକୁ ଅପଚୟ ନ କରି ତାକୁ ସଠିକ୍ ଉପାୟରେ ବିନିଯୋଗ କରିଲେ ରୋଜଗାର ସହ ସଫଳତା ପାଇହେବ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର 11 ଜଣ ମହିଳା। ବ୍ରେଡ୍, କେକ୍ ଆଦି ପ୍ରସ୍ତୁତ କରି ବାର୍ଷିକ ଏମାନେ ରୋଜଗାର କରୁଛନ୍ତି ପାଖାପାଖି 12 ଲକ୍ଷ ଟଙ୍କା।
ଏସ୍ଏଚ୍ଜି ମହିଳାଙ୍କର ବେକରୀ ବ୍ୟବସାୟ। ଦୀର୍ଘ ବର୍ଷ ଧରି ଏହି ବ୍ୟବସାୟ ମହିଳାଙ୍କୁ ଆଣିଦେଇଛି ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତର ଚଢ଼େଇକଳା ଗାଁର ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗ୍ରୁପ୍ର 11 ଜଣ ମହିଳା ଦୀର୍ଘ ବର୍ଷ ହେବ ନିଆଁ ଚୁଲାରେ ତିଆରି କରୁଛନ୍ତି କେକ୍, ବ୍ରେଡ୍, ନିମ୍କି ଓ ମଣ୍ଡା ଭଳି ଖାଦ୍ୟ ସାମଗ୍ରୀ। ପ୍ରଥମେ କଞ୍ଚାମାଲଗୁଡ଼ିକୁ ପ୍ରସ୍ତୁତ କରି ଚୁଲା ମଧ୍ୟରେ ସେସବୁକୁ ଭର୍ତ୍ତି କରାଯାଏ। ତାହା ପ୍ରସ୍ତୁତ ହେବା ପରେ ପ୍ୟାକିଂ କରି ରାଜକନିକା, ରାଜନଗର ଓ ଆଳି ବ୍ଲକକୁ ଯୋଗାଇଥାନ୍ତି ଏବଂ ଏହି ବ୍ୟବସାୟରୁ ମହିଳାମାନେ ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି।
ହାତରେ ଏମିତି ବହୁତ କଷ୍ଟ, ଖରାରେ ବହୁତ କଷ୍ଟରେ ତିଆରି ହେଉଛି। ଆଉ ଆମକୁ ସରକାର ସାହାଯ୍ୟ କିଛି ମିଳୁନାହିଁ। ଆଉ ଆମକୁ ଯଦି ସରକାର ମେସିନ୍ କିମ୍ବା ଅଲଗା ଜିନିଷ କିଛି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ମେସିନ୍ ଦ୍ୱାରା ବହୁତ ଉନ୍ନତି କରିପାରନ୍ତୁ।
11 ଜଣ ମହିଳା ଆମେ କାମ କରୁ। ଆମ ଗ୍ରୁପରେ 11 ଜଣ ଅଛୁ, 11 ଜଣ ଆସି କରୁ। 7ଟାରୁ 8 ଘଣ୍ଟା ଖଣ୍ଡେ କାମ କରୁ ଆଉ 10 ଲକ୍ଷ ଖଣ୍ଡ ରୋଜଗାର କରୁଛୁ। ଆଉ ସେଥିରୁ ଯାହା ହେଉଛି ଆମେ ସେ ପରିବାର ଚଳାଉଛୁ।
ଅଧିକ ତାଲିମ ସହିତ ସରକାରୀ ସହଯୋଗରେ ମେସିନ୍ଟିଏ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଏସ୍ଏଚ୍ଜିର ସଦସ୍ୟ। ସେପଟେ ଏହି ଗୋଷ୍ଠୀର ମହିଳାମାନଙ୍କୁ ମିଶନ ଶକ୍ତି ବିଭାଗ ପକ୍ଷରୁ 50,000 ଟଙ୍କା ଦିଆଯାଇଥିବା ବେଳେ ଆଗକୁ ଏମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବା ନେଇ କହିଛନ୍ତି ମିଶନ ଶକ୍ତିର block coordinator.
Block federation mission ଶକ୍ତି ମାଧ୍ୟମରେ 50,000 ଟଙ୍କା ଦେଇଛୁ। ତ ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ କଥା ହେଇଛି, ତାଙ୍କୁ ଗୋଟେ ସୋଲାର ଡ୍ରାୟର ମେସିନ୍ ଦିଆଯିବ, ଯେଉଁଟାକି ଆରାଉଣ୍ଡ 1 ଲାଖ ହେବ। ଆଉ ତାଙ୍କର ବି ହର୍ଟିକଲଚର ମାଧ୍ୟମରେ ଟ୍ରେ, ବାସ୍କେଟ୍ ଏସବୁ ଦିଆଯିବ ଏସବୁ। ଆଉ ଆଗକୁ ଟ୍ରେନିଂ ବଗେରା ଯଦି ହେବ, ଆମେ ଡିପାର୍ଟମେଣ୍ଟ ସହିତ କଥା ହେଇକି ଟ୍ରେନିଂ ବି ବ୍ୟବସ୍ଥା କରିବୁ।
ଜୟ ହନୁମାନ ଏସ୍ଏଚ୍ଜି ଗ୍ରୁପର 11 ଜଣ ମହିଳା ବ୍ରେଡ୍, କେକ୍, ନିମକି, ଲଡ଼ୁଆ ତିଆରି କରି ବାର୍ଷିକ ରୋଜଗାର କରିପାରୁଛନ୍ତି 10ରୁ 12 ଲକ୍ଷ ଟଙ୍କା, ଯାହାକି ଅଞ୍ଚଳର ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।